ମୁଁ ସ୍ଵର୍ଣ, ସ୍ୱାଗତ ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା କଟକ ଫେମସ୍ ବେସନ ତରକାରୀ, ଯେଉଁଟାକି ଖାଇବା ପାଇଁକା ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆଉ ଆଶା କରୁଛି କି ଆଜିର ରେସିପି ମଧ୍ୟ ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ବେସନ ତରକାରୀ ବନେଇବା ପାଇଁ ପ୍ରଥମେ ଆମକୁ ଦରକାର ବେସନ। ତ ଏଠି ମୁଁ 150 ଗ୍ରାମ ବେସନକୁ ନେଇଛି। ଏବେ ଏଥିରେ ଆମେ ଅଦା ରସୁଣର ପେଷ୍ଟକୁ ଦେବା। ଏଥିରେ ମୁଁ 2 ଚାମଚ ଅଦା ରସୁଣର ପେଷ୍ଟକୁ ଦଉଛି। ଅଳ୍ପ କିଛି ଅଦା, ଅଳ୍ପ କିଛି ରସୁଣ ଆଉ ସେଥିରେ 1 ଚାମଚ ଜିରା ଆଉ ପିଆଜ, ଅଳ୍ପ କିଛି ପାଣିକୁ ଦେଇକି ଆଉ ମୁଁ ଫାଇନ୍ ପେଷ୍ଟ ବନେଇ ନେଇଥିଲି, ଯୋଉଟାକି ଏବେ ଏଥିରେ ଆମେ ଆଡ୍ କଲେ। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଭଲ କଲର୍ ଆସିବ। ତରକାରୀରେ ତ ଆମେ ବନେଇବା ସମୟରେ ପରେ ସେଥିରେ ଆମେ ହଳଦୀ ଗୁଣ୍ଡକୁ ଆଡ୍ କରିବା, କିନ୍ତୁ ଏଇ ସମୟରେ ପକେଇବା ଦ୍ୱାରା ଆର କଲରଟି ବହୁତ ହି ଭଲ ଆସିଥାଏ। ତ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ୍ କରିନେବା। ହାଫ୍ ଚାମଚ ଟିକେ କମ୍ ଅଛି ଲୁଣକୁ ଏବେ ଏଥିରେ ମୁଁ ଆଡ୍ କଲି। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ୍ କରିବା। ଏକାଥରେ ଆପଣ ଏଥିରେ ପାଣିକୁ ଆଡ୍ କରିବେନି। ଆଉ ଏବେ ଆକୁ ଆମେ ଭଲସେ ଗୋଳେଇ ନେବା, ଯେମିତିକି ଏଥିରେ ଜମା ବି ଗେଟା ନ ରହିବା ଦରକାର। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ବେସନକୁ ଭଲସେ ମିକ୍ସ କରିଦେଇଛେ, ଯେମିତିକି ଏଥିରେ ଜମା ବି ଗେଟା ନ ରହିବା ଦରକାର। ଆଉ ଯାହା ବି ଏଥିରେ ଅଳ୍ପ ପରିମାଣରେ ଗେଟା ଅଛି, ଆକୁ ଯେତେବେଳେ ଆମେ ଜନ୍ତିବା, ଏ ଗେଟା ଗୁଡ଼ିକ ସବୁ ମିଶିଯିବ ଏଥିରେ। ତ ଏବେ ଏଇଟା ଆମର ହେଇଗଲା। ଏଠି ମୁଁ ଗୋଟେ ପ୍ୟାନରେ 2 ଚାମଚ ରିଫାଇଣ୍ଡ ତେଲକୁ ଦେଇଦେଇଛି। ଏବେ ଏଥିରେ ଆମେ ଦେଇଦେବା ବେସନର ବ୍ୟାଟରକୁ। ଆଉ ଗ୍ୟାସର ଆଞ୍ଚକୁ ଆପଣ ଏ ସମୟରେ ବିଲକୁଲ ସ୍ଲୋରେ ହିଁ ରଖିବେ ଆଉ ଆକୁ ଆପଣ ଏଇଭଳିକା ଚଲେଇ ଚାଲିବେ, ନହେଲେ ଏଇଟା ତଳେ ଲାଗିଯିବ। ବିଲକୁଲ ଗ୍ୟାସର ଆଞ୍ଚକୁ ସ୍ଲୋରେ ହିଁ ରଖିଦେବେ ଆଉ ଏସବୁକୁ ଭଲସେ ଗୋଳେଇ ନେବେ। ଆପଣ ଚାହିଁଲେ ଏଟାକୁ ଷ୍ଟିମ୍ ଦେଇକି ମଧ୍ୟ କରିପାରନ୍ତି, କିନ୍ତୁ ଏମିତି ଜନ୍ତିକି କରିବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ହାତକୁ ଆପଣ ଜମା ବି ରେଷ୍ଟ ଦେବେନି, ଏଇଭଳିକା ଭାବରେ ଆପଣ ଆକୁ ଚଲେଇ ଚାଲିଥିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ବେସନ ଜନ୍ତୁଣି ହେଇକି ବିଲକୁଲ ରେଡି ହେଇଛି ଆଉ ଆର କନସିଷ୍ଟାନ୍ସି କେତିକି ଅଛି। ତ ଏବେ ଆମେ ବେସନ ଜନ୍ତୁଣିକି ଗୋଟେ ପ୍ଲେଟକୁ କାଢି ନେବା ଆଉ ଆକୁ ଆମେ ଥଣ୍ଡା କରିନେବା। Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ବେସନ ବ୍ୟାଟରକୁ ଗୋଟେ ପ୍ଲେଟକୁ କାଢି ନେଇଛି ଆଉ ଆକୁ ମୁଁ ଚାରିଗୁଣିଆ ସେପ୍ କରିଦେଇଛି। ତ ଏଇଟା ଆମର ଟିକେ ଥଣ୍ଡା ହେଇସାରିବା ପରେ ହିଁ ଆକୁ ଆମେ ପିସ୍ ପିସ୍ କରିକି କାଟି ନେବା। ତ ଏବେ ଆମର ଏଇଟା ଥଣ୍ଡା ହେଇଯାଇଛି, ଏବେ ଆକୁ ଆମେ କାଟିବା। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ଏଇଟାକୁ କେତେ ଛୋଟ ବା ବଡ଼ ସାଇଜର ରଖିବେ। ତ ଏଇଟାକୁ ମୁଁ ଏଇ ସାଇଜର ହିଁ ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ସବୁ କାଟି ନେଇଛେ ଆଉ ବହୁତ ବଢ଼ିଆ ସାଇଜ ମଧ୍ୟ ଏଇଟା ବାହାରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ସବୁ ବେସନ ବ୍ୟାଟରକୁ ବର୍ଫି ସାଇଜର କାଟିକି ଆକୁ କାଢି ନେଇଛେ। ତ ଏବେ ଏଇଟାକୁ ଆମେ ଛାଣିବା। ଏଠି ଗୋଟେ କଡ଼େଇରେ ମୁଁ ଅଳ୍ପ କିଛି ତେଲକୁ ଦେଇଦେଇଛି ଆଉ ତେଲଟି ବିଲକୁଲ ବହୁତ ଭଲସେ ଗରମ ହେଇସାରିଛି। ତ ତେଲଟି ଭଲସେ ଗରମ ହେଇସାରିବା ପରେ ହିଁ ଏଥିରେ ଆମେ ବେସନର ବର୍ଫି ଗୁଡ଼ିକୁ ଦେଇଦେବା। ତେଲଟି ଯଦି ଆପଣଙ୍କର ଅଳ୍ପ ଗରମ ଥିବ, ତାହେଲେ ଏଗୁଡ଼ାକ କଡ଼େଇରେ ଲାଗିଯିବ। ତ ସବୁ ବେସନ ବର୍ଫି ଗୁଡ଼ିକୁ ଏବେ ମୁଁ ତେଲରେ ପକେଇ ନେଇଛି। ଏଇଟା ଗୋଟେ ପଟ ସାଇଡ୍ ହେଇସାରିବା ପରେ ମିଡିୟମ ଫ୍ଲେମରେ ହିଁ ଆକୁ ଆମେ ଛାଣିବା। ତାପରେ ଆକୁ ଆମେ ଆରପଟ ସାଇଡ୍କୁ ଓଲଟି ନେବା। ତ ଏବେ ଏସବୁର କଲର ଟିକେ ଚେଞ୍ଜ ହେଇ ଆସିଲାଣି ଆଉ ଆକୁ ଏବେ ଆମେ ଆରପଟ ସାଇଡ୍କୁ କେୟାରଫୁଲି ଓଲଟି ନେବା। ଦେଖିପାରୁଥିବେ ଆପଣ, ଟିକେ କଲର ଗୋଲ୍ଡେନ ବ୍ରାଉନ ହେଇ ଆସିଲାଣି। ତ ଯୋଉଗୁଡାକ ହେଇଯାଇଛି, ତାକୁ ଆମେ ଓଲଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଟା ଆମର ଦୁଇ ପଟ ସାଇଡ୍ ଗୋଲ୍ଡେନ ବ୍ରାଉନ ହେଇଯାଇଛି। ଆଠୁ ଅଧିକ ଆମେ ଏଇଟାକୁ ଆଉ ଭାଜିବାନି, ନହେଲେ ଏଇଟା ହାର୍ଡ ହେଇଯିବ। ତ ଏବେ ସବୁକୁ ଆମେ କାଢିକି ଗୋଟେ ପ୍ଲେଟରେ ରଖିନେବା। ତ ଏଠି ମୁଁ ସବୁ ବେସନକୁ ଛାଣିକି ରଖିଦେଇଛି। ସେମ୍ କଡ଼େଇରେ ଏବେ ଆମେ ଆଳୁକୁ ଭାଜି ନେବା। ତ ଏଠି ମୁଁ 3ଟା ମିଡିୟମ ସାଇଜର ଆଳୁକୁ ନେଇଥିଲି, ଆକୁ ମୁଁ ଟିକେ ବଡ଼ ସାଇଜରେ କାଟିକି ନେଇଛି। ତାର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଆଉ ଆଳୁଟି ଆମର ସିଝିବା ପର୍ଯ୍ୟନ୍ତ ଆକୁ ଆମେ ଏମିତି ହିଁ ଭାଜି ନେବା। ତାକୁ ଏବେ ଆମେ କଭର କରିକି ଭାଜି ନେବା, ଯାହାଦ୍ୱାରା କି ଏଇଟା ବହୁତ ଜଲ୍ଦି ଭାଜି ହେଇଯିବ। ତ ଏଠି ଆମେ ଆଳୁକୁ କଭର କରିକି ଭାଜି ନେଇଛେ ଆଉ ଆଳୁଟି ମଧ୍ୟ ଆମର ବହୁତ ଭଲସେ ଭାଜି ହେଇଯାଇଛି। ଗୋଟେ ଦୁଇଥର ମୁଁ ଆଳୁକୁ ଏପଟ ସେପଟ ଓଲଟି ନେଇଥିଲି, ଯାହାଦ୍ୱାରା କି ଆଳୁଟି ଦୁଇ ପଟ ସାଇଡରୁ ବହୁତ ଭଲ କଲର ଆସିଯାଇଛି ଆଉ ଭିତରୁ ମଧ୍ୟ ସିଝି ଯାଇଛି। ତ ଏବେ ଆମେ ଆଳୁକୁ କାଢି ନେବା। ତ ସେଇ ସେମ୍ କରେଇରେ ଆମେ ଦେଇଦେବା ପିଆଜକୁ। ଆଉ ଏଠି ମୁଁ କାହାର କ୍ୱାଣ୍ଟିଟି କେତିକି ନେଇଛି, ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପସନରେ ମିଳିଯିବ। ତ ଏଠି ଆମେ ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ନେବା।
ତ ଏବେ ଆମର ପିଆଜର କଲର ଚେଞ୍ଜ ହେଲା। ଏବେ ଏଥିରେ ଆମେ ଦେଇଦେବା ମସଲାର ବଟାକୁ। ଯୋଉ ମସଲାକୁ କି ଆମେ ବେସନ ବ୍ୟାଟର ଦେଇଥିଲେ, ସେଇ ମସଲାକୁ ବି ଏଥିରେ ଆମେ ଦେଇଦେବା। ଏବେ ଏଥିରେ ଆମେ ମସଲା ବଟାକୁ ଦେଇଦେଲେ ହାଫ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଚିକେନ ମସଲାକୁ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡକୁ ଆଡ୍ କରୁଛି, ତା ସହିତ 2ଟା ଟମାଟୋକୁ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏବେ ଏଥିରେ ଆମେ ଆଡ୍ କରିନେବା। ଟମାଟୋକୁ ଦେଇସାରିବା ପରେ ଏବେ ଆମେ ମସଲାକୁ ଭଲସେ କଷି ନେବା। ଗ୍ୟାସର ଆଞ୍ଚକୁ ସ୍ଲୋରେ ରଖିକିରି ହିଁ ଆପଣ ସବୁ ମସଲାକୁ ଭଲସେ କଷି ନେବେ। ମସଲାଟି ଏଠି ଆମର କଷି ହେଇଗଲାଣି। ତ ଏବେ ଏଥିରେ ଆମେ ଆଳୁକୁ ଦେଇଦେବା। ଗ୍ୟାସର ଆଞ୍ଚକୁ ଏବେ ଆମେ ବିଲକୁଲ ସ୍ଲୋରେ ରଖିବା ଆଉ ଆଳୁକୁ ମସଲା ସାଙ୍ଗରେ ଭଲସେ କଷି ନେବା। ଆଳୁକୁ ତ ଆଗରୁ ଆମେ ଭାଜି ନେଇଥିଲେ, ତେଣୁ କରିକି ଆଳୁଟି ଏଠି ଆମର ସିଝି ଯାଇଛି। ଦେଖନ୍ତୁ, ତ ଆଳୁକୁ ଏଠି ଆମକୁ ଆଉ କଷିବା ପାଇଁକା ବେଶୀ ସମୟ ଲାଗିବନି। ଏବେ ଏଥିରେ ଆମେ ପାଣିକୁ ଆଡ୍ କରିଦେବା। ପାଣିକୁ ଆପଣ ଏଠି ଟିକେ ଅଧିକ ପରିମାଣରେ ଦେବେ, କାରଣ ଯେତେବେଳେ ଏଥିରେ ଆମେ ବେସନ ଜନ୍ତୁଣିକୁ ଦେବା, ସେଟା ଅଧିକ ପାଣି ସୋକ୍ କରିଥାଏ। ସେଥିପାଇଁକା ଏଠି ଆମେ ଟିକେ ଅଧିକ କ୍ୱାଣ୍ଟିଟିର ପାଣିକୁ ଆଡ୍ କରିବା। ଏଠି ଆମେ ଟୋଟାଲ 1.5 ଗ୍ଲାସ ପାଣିକୁ ଆଡ୍ କରୁଛେ। ଆଉ ଏବେ ଆକୁ ଆମେ କଭର କରିକି ଛାଡ଼ିଦେବା ମିଡ଼ିୟମ ଫ୍ଲେମ୍ରେ 5 ମିନିଟ୍ ପାଇଁ ପାଣିକୁ ଫୁଟିବା ପାଇଁକା। ତାପରେ ଏଥିରେ ଆମେ ବେସନ ଜନ୍ତୁଣିକୁ ଏଥିରେ ଆଡ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପାଣିଟି ଫୁଟି ସାରିଲାଣି। ତ ଏବେ ଏଥିରେ ଆମେ ଆଗରୁ ଭାଜିକି ରଖିଥିବା ସବୁ ବେସନ ବର୍ଫି ଗୁଡ଼ିକୁ ଏଥିରେ ଦେଇଦେବା। ଆଉ ଗ୍ୟାସର ଆଞ୍ଚକୁ ଏବେ ଆମେ ବିଲକୁଲ ସ୍ଲୋରେ ହିଁ ରଖିବା ଆଉ 5 ମିନିଟ୍ ପାଇଁ ଆକୁ ଆମେ ଏମିତି ହିଁ ଛାଡ଼ି ନେବା। ଆଉ ଏଠି ଯୋଉ ଆପଣ ଦେଖିଥିବେ କି ଅଧିକ ପରିମାଣରେ ଏଠି ଆମର ପାଣିଟି ରହିଯାଇଛି। 5 ମିନିଟ୍ ପରେ ଆପଣ ଦେଖିବେ ଏଠି ବେସନ ବର୍ଫି ଗୁଡ଼ିକ ସବୁ ପାଣିକୁ ସୋକ୍ କରିଯିବ। ତ ଗ୍ୟାସର ଆଞ୍ଚକୁ ଆପଣ ବିଲକୁଲ ସ୍ଲୋରେ ରଖିକି ଆକୁ ଆଉ ଆପଣ 5 ମିନିଟ୍ ପାଇଁ ଫୁଟେଇ ନେବେ। ଏବେ ଏଥିରେ ମୁଁ ଅଳ୍ପ ଟିକେ କସ୍ତୁରୀ ମେଥିକୁ ଆଡ୍ କରିନେଉଛି। ଅଳ୍ପ ଟିକେ ଆପଣ ଆକୁ ଭାଜିକି ଏଥିରେ ପକେଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଟାକୁ ଆମର 5 ମିନିଟ୍ ଫୁଟେଇ ସାରିବା ପରେ ଆଗ ଅପେକ୍ଷା ଏଠି ଆମର ଗ୍ରେଭିଟି ଟିକେ ଥିକ୍ ହେଇଯାଇଛି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ଥଣ୍ଡା ହେଇସାରିବା ପରେ ହିଁ ଆପଣ ଆକୁ ସର୍ଭ କରିବେ, ଯାହାଦ୍ୱାରା କି ଟେଷ୍ଟ ମଧ୍ୟ ବହୁତ ହି ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ବେସନ ଆଳୁ ତରକାରୀ ହେଇକି ବିଲକୁଲ ରେଡ଼ି ହେଇଯାଇଛି। ତ ଆପଣ ଏଟାକୁ ଗରମା ଗରମ ଭାତ ସହିତ ସର୍ଭ କରନ୍ତୁ, ନହେଲେ ରୁଟି ସହିତ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ବେସନ ଆଳୁ ତରକାରୀକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।